ଜାଳେଣୀ ଗ୍ୟାସ୍ ଅଭାବ ପାଇଁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶବ ଦାହ ବନ୍ଦ ହୋଇଯାଇଛି। ଗ୍ୟାସ୍ ଶବଦାହ ଗୃହରେ ଏବେ 5 ଦିନ ହେଲାଣି କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ବନ୍ଦ ରହିଛି। ବିଏମ୍ସି ଅଧୀନରେ 4ଟି ଗ୍ୟାସ୍ ଚୁଲା ଥିବା ଶ୍ମଶାନ ରହିଛି, 3ଟିରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ରହିଛି, କିନ୍ତୁ ସତ୍ୟନଗର ଶ୍ମଶାନରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ହୋଇନାହିଁ। ଏଠି କମର୍ସିଆଲ ଗ୍ୟାସ୍ରେ ଶବଦାହ କରାଯାଏ। ସପ୍ତାହକୁ 14ଟି ଗ୍ୟାସ୍ ଚୁଲା ଦରକାର ପଡ଼େ। ସବୁବେଳେ ଗ୍ୟାସ୍ ମହଜୁଦ ଥାଏ। 5 ତାରିଖରୁ ବିଏମ୍ସିକୁ ଗ୍ୟାସ୍ ଦେଉଛନ୍ତି ଏଜେନ୍ସି, ସପ୍ଲାଏ ଆଉ ଦେଉନାହାନ୍ତି। ସରକାରଙ୍କ ଦୃଷ୍ଟିକୁ ଅଣାଯାଇଛି, ଗେଲ୍କୁ ମଧ୍ୟ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ଏଠାରେ କନେକ୍ସନ ସତ୍ୟନଗର ଶ୍ମଶାନରେ କରାଯିବ। ପୂର୍ବ ଭଳି ସ୍ୱାଭାବିକ ଭାବରେ ସତ୍ୟନଗର ଶ୍ମଶାନରେ ଗ୍ୟାସ୍ ଚୁଲାରେ ଶବଦାହ କରାଯିବ। ତେବେ ସତ୍ୟନଗର ଶ୍ମଶାନରେ ଶବଦାହ ଠିକ୍ ଭାବରେ ହେଇପାରୁନାହିଁ। ଜାଳେଣୀ ଗ୍ୟାସ୍ ଅଭାବ ପାଇଁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଏବେ ଶବଦାହ ବନ୍ଦ ରହିଛି। ଗ୍ୟାସ୍ ଶବଦାହ ଗୃହରେ 5 ଦିନ ହେଲା କମର୍ସିଆଲ ଗ୍ୟାସ୍ ନଥିବାରୁ ଗ୍ୟାସ୍ରେ ଶବଦାହ ଏବେ ବନ୍ଦ ରହିଛି। ବିଏମ୍ସି ଅଧୀନରେ 4ଟି ଗ୍ୟାସ୍ ଚୁଲା ଥିବା ଶ୍ମଶାନ ରହିଛି, 3ଟିରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ରହିଛି, କିନ୍ତୁ ସତ୍ୟନଗର ଶ୍ମଶାନରେ ଗେଲ୍ ଗ୍ୟାସ୍ ସଂଯୋଗୀକରଣ ହୋଇନାହିଁ। ଏଠି କମର୍ସିଆଲ ଗ୍ୟାସ୍ରେ ପ୍ରାୟ ଶବଦାହ କରାଯାଏ। ସପ୍ତାହକୁ 14ଟି ଗ୍ୟାସ୍ ଚୁଲା ଦରକାର ପଡ଼େ। ସବୁବେଳେ ଗ୍ୟାସ୍ ମହଜୁଦ ଥାଏ। 5 ତାରିଖରୁ ବିଏମ୍ସିକୁ ଗ୍ୟାସ୍ ଦେଉଥିବା ଏଜେନ୍ସି ସପ୍ଲାଇ ଆଉ ଦେଉନାହିଁ।
ହଁ, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିଥିଲା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭୁବନେଶ୍ୱର ମହାନଗର ନିଗମର 4ଟି ଗ୍ୟାସ୍ ଚୁଲା ରହିଛି 4ଟି ଜାଗାରେ। 3ଟାରେ ଆମର ଗେଲ୍ର ଗ୍ୟାସ୍ ପାଇପଲାଇନ୍ କନେକ୍ଟ ରହିଛି, ସେଠି we don't have any problem. କିନ୍ତୁ ସତ୍ୟନଗରର ଯେଉଁ ମଶାଣି ହେଇଛି, ଯେହେତୁ ଏଠି ଗେଲ୍ର ଗ୍ୟାସ୍ କନେକ୍ସନ୍ ହେଇପାରିନି ଏପର୍ଯ୍ୟନ୍ତ, ଏ ପାଖାପାଖି ନାହିଁ ବୋଲି ସେଇଟା ହେଇନଥିଲା। ଆମେ ସେଠି ସିଲିଣ୍ଡର ଆଣିକି ବ୍ୟବହାର କରୁଥିଲୁ। ସିଲିଣ୍ଡରରେ ଆପଣ ଓଭିୟସଲି ଗୋଟେ ଡେଡ୍ ବଡି ପାଇଁ ଆମକୁ ପାଖାପାଖି 2ଟି ସିଲିଣ୍ଡର ଲାଗିଥାଏ। ତେଣୁ ପର୍ ଡେ ହିସାବରେ ଯଦି ଆପଣ ଗୋଟେ କିମ୍ବା 2ଟି ଡେଡ୍ ବଡି ଆସୁଛି, ତାହେଲେ ନିଶ୍ଚିତ ଭାବରେ ସପ୍ତାହକୁ ଆମ ପାଖରେ 14ଟା ପାଖାପାଖି ଆମକୁ ଗ୍ୟାସ୍ ଦରକାର ପଡ଼ୁଛି। ତ ଗ୍ୟାସ୍ ସବୁବେଳେ ମହଜୁଦ ହେଇକି ଥାଏ, କିନ୍ତୁ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଟିକେ ସର୍ଟେଜ୍ ରହିଛି, ଯେହେତୁ ଏଇ ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ାକ ପାଖରେ ସପ୍ଲାଏ ଟିକେ କମ୍ ରହିଛି। ତେଣୁ ସେମାନେ ଆମକୁ ଲାଷ୍ଟ 5 ତାରିଖରୁ ଆଉ ସପ୍ଲାଏ ଦେଇନଥିଲେ। ଆମର ଯିଏ ଏଜେନ୍ସି ସେ କହିଥିଲେ ଯେ ଆମକୁ ଯେଉଁ କମର୍ସିଆଲ ଗ୍ୟାସ୍ ଉପରେ ରେଷ୍ଟ୍ରିକ୍ସନ୍ ଟିକେ ହେଇଛି, ତେଣୁ ଆମେ ଦେଉନାହୁଁ। ଏନି ହାଉ ଏଇ ଯେଉଁ 5ରୁ ଗତକାଲି ପର୍ଯ୍ୟନ୍ତ ସେ ଯେଉଁ ପ୍ରୋବ୍ଲେମଟା ଥିଲା, କିନ୍ତୁ କାଲି ଯେହେତୁ ସେ ପ୍ରୋବ୍ଲେମ ବିଷୟରେ ଆମେ ଅବଗତ ହେଲୁ, ତେଣୁ ଆମେ ଉପରେ ଜଣେଇଥିଲୁ। ସରକାରଙ୍କ ତ ଆପଣ ଜାଣିଛନ୍ତି, ମାନେ ଏକଥା ମଧ୍ୟ କ୍ଲିଅର କରିଛନ୍ତି ଯେ କୌଣସି ସର୍ଟେଜ ଏମିତି ହେବ ନାହିଁ। ଯେଉଁଗୁଡ଼ା ଏସେନ୍ସିଆଲ କାର୍ଯ୍ୟକ୍ରମ ରହିଛି ଗ୍ୟାସ୍ର, ଯେଉଁଠି ଦରକାର ପଡ଼ୁଛି ସେଠି ଗ୍ୟାସ୍ର କୌଣସି ଅଭାବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋର ସହଯୋଗୀ ମନୀଷା ଦାସ। ମନୀଷା, ବିଏମ୍ସି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛି, କାରଣ ସତ୍ୟନଗର ଯେଉଁ ଶବଦାହ ଗୃହ ରହିଛି, ଶ୍ମଶାନ ରହିଛି, ସେଠି ବିନା ଗ୍ୟାସ୍ରେ କୁଆଡ଼େ ଶବଦାହ ମଧ୍ୟ ହୋଇପାରିବନି। ଇଏ ଭାରି ଜଟିଳ ପରିସ୍ଥିତି ଏବଂ ଗ୍ୟାସ୍ ଯଦି ସପ୍ଲାଇ ପୁରା ବନ୍ଦ ହେଇଯାଏ ଆଗକୁ, ତାହେଲେ ପରିସ୍ଥିତି ଆହୁରି ଜଟିଳ ହେଇଯାଇପାରେ। କ'ଣ କୁହାଯାଉଛି, ସପ୍ଲାଇ ପୁଣି ଥରେ କେମିତି ହେଇପାରିବ, ବିଏମ୍ସି କ'ଣ କହୁଛି?
ସମସ୍ୟାଟି କ'ଣ ହେଇଛି ଅତି ସଂକ୍ଷିପ୍ତରେ ମୁଁ କହିବା ପାଇଁ ଚାହିଁବି। ଭୁବନେଶ୍ୱରରେ ଯେତେବେଳେ ଆଧୁନିକ ଶ୍ମଶାନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଆଧୁନିକରଣ କରାଯାଇଛି, ବିଶେଷ ଭାବରେ ଗ୍ୟାସ୍ ଚୁଲାର ପ୍ରୟୋଗ କରାଯାଉଛି ଶବଦାହ କରିବା ପାଇଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଣ୍ଡରରେ ପାଖାପାଖି 4ଟି ଏଇଭଳି ଭାବରେ ଗ୍ୟାସ୍ ଚୁଲାରେ ଶବଦାହ କରାଯାଉଥିବା ଶ୍ମଶାନ ଘାଟି ରହିଛି ଏବଂ ସେଥିମଧ୍ୟରୁ ସତ୍ୟନଗର ଯେଉଁ ଶ୍ମଶାନଟି ରହିଛି, ସତ୍ୟନଗର ଶ୍ମଶାନ ଯେହେତୁ ପୂର୍ବରୁ ଲୋକମାନଙ୍କ ନିକଟରେ ଅଧିକ ପରିଚିତ ରହିଛି, ତେଣୁ ଅନ୍ୟ ଶବଗୃହ ଅପେକ୍ଷା ବା ଅନ୍ୟ ଶ୍ମଶାନ ଗୁଡ଼ିକ ଅପେକ୍ଷା ସତ୍ୟନଗରକୁ ହିଁ ଅଧିକ ଶବଦାହ ପାଇଁ ଆସିଥାନ୍ତି ଲୋକେ। ତେଣୁ ସେ ଜାଗାରେ ଦୀର୍ଘ କିଛି ଦିନ ହେବ ଦେଖିବାକୁ ମିଳିଥିଲା, ବିଶେଷ ଭାବରେ 5 ତାରିଖ ପରଠୁ ଦେଖିବାକୁ ମିଳିଥିଲା, ସେଠି ଗ୍ୟାସ୍ ଆଉ ଆଭେଲେବୁଲ୍ ହେଉନାହିଁ ବା ଗ୍ୟାସ୍ ମିଳୁନାହିଁ। ଏବଂ ଇଏ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧର ପ୍ରଭାବ ବୋଲି ଗୋଟେ ପ୍ରକାର କୁହାଯାଇପାରେ। ଏବଂ ତା ବ୍ୟତୀତ ଅନ୍ୟ ଯେଉଁ କାରଣ ରହିଥିଲା, ଗେଲ୍ ଏଜେନ୍ସି ପାଖାପାଖି 3ଟି ଶବଗୃହ ବା ଶବଦାହ ଗୃହକୁ ଗ୍ୟାସ୍ ଯୋଗାଉଥିବା ବେଳେ ସତ୍ୟଗ୍ରହ ଶ୍ମଶାନକୁ ଏହାର ଯୋଗାଯୋଗ ନଥିଲା। କମର୍ସିଆଲ ଗ୍ୟାସ୍ ଏଇ ଜାଗାରେ ହିଁ ବ୍ୟବହାର କରାଯାଉଥିଲା ସତ୍ୟନଗରରେ। କିନ୍ତୁ ଦୀର୍ଘ 5 ତାରିଖ ପରଠାରୁ ଦେଖିବାକୁ ମିଳୁଛି କି ଆଉ କମର୍ସିଆଲ ଗ୍ୟାସ୍ ଏଜେନ୍ସିଙ୍କ ଦ୍ୱାରା ସେତେ ମାତ୍ରାରେ ଗ୍ୟାସ୍ ଏଠିକି ଆସିପାରୁନାହିଁ ଏବଂ ବିଗତ 5 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ସପ୍ଲାଏ ସେ ଜାଗାରେ ବନ୍ଦ ରହିଥିଲା। ତେଣୁ ଯେଉଁ ଲୋକମାନେ ଆସୁଥିଲେ, ସେମାନେ ପୁଣି ଥରେ କାଠ ବ୍ୟବହାର କରି ହିଁ ଶବକୁ ଦାହ କରୁଥିଲେ ବା ଶେଷକୃତ୍ୟ ସମ୍ପନ୍ନ କରୁଥିଲେ। ତେଣୁ ଗ୍ୟାସ୍ର ନ ପହଞ୍ଚିବା କାରଣରୁ ଲୋକେ ବହୁତ ହଇରାଣ ହେଉଥିଲେ ସେଠି। ବିଶେଷ ଭାବରେ ଗତ କିଛି ଦିନ ତଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କର ଦେହାନ୍ତ ହୋଇଥିଲା, ଯେଉଁଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ ତାଙ୍କ ଶେଷକୃତ୍ୟ ସମୟରେ ଏବଂ ଏ ସମସ୍ୟା ହେଉଥିବା ଜାଣିବାକୁ ପାଇଥିଲେ। ତେଣୁ ଲିଖିତ ଆକାରରେ ବର୍ତ୍ତମାନ ସମୟରେ ସରକାରଙ୍କୁ ଏ ବାବଦରେ ଜଣାଯାଇଛି ଏବଂ ଯେଉଁ ଗ୍ୟାସ୍ ଏଜେନ୍ସି ଯାହା ପୂର୍ବରୁ ତିନୋଟି ଶ୍ମଶାନକୁ ଗ୍ୟାସ୍ ସପ୍ଲାଏ କରୁଛି, ଯାହା ସତ୍ୟନଗରକୁ କରୁନଥିଲା, ଗେଲ୍ କଥା କୁହାଯାଉଛି, ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଯାଇଛି କି ସତ୍ୟନଗର ଶ୍ମଶାନକୁ ସେମାନେ ଗ୍ୟାସ୍ ଦିଅନ୍ତୁ ଏବଂ ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ ଆଜି ପରଠୁ ଏ ସମସ୍ୟାର ଗୋଟିଏ ସମାଧାନ ବାହାରିବା ନେଇକି ଆକଳନ କରାଯାଉଛି। ଏବଂ ଯାହା ମେୟରଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା ସୁଲୋଚନା ଦାସଙ୍କର କି ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏଭଳି ସ୍ଥିତି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ସବୁ ଜାଗାରେ ଲାଗିକି ରହିଛି। 13ରୁ ଅଧିକ ଗ୍ୟାସ୍ ଏଜେନ୍ସି ଭୁବନେଶ୍ୱରରେ ରହିଛି, କିନ୍ତୁ ସେ ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଯେତିକି ଆବଶ୍ୟକ ରହିଛି ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ, ଗୃହ କାର୍ଯ୍ୟ ପାଇଁ, ତା ସହିତ ଅନ୍ୟାନ୍ୟ କମର୍ସିଆଲ କାମ ପାଇଁ ଯେଉଁ ଗ୍ୟାସ୍ର ବ୍ୟବହାର ହେଇଥାଏ ପ୍ରତିଦିନ, ସେ ସଂଖ୍ୟାର ବା ସେତେ ମାତ୍ରାର ଗ୍ୟାସ୍ ବର୍ତ୍ତମାନ ସମୟରେ ମିଳିପାରୁନାହିଁ। ଯେଉଁ କାରଣରୁ ସବୁ ଜାଗାରେ ଆପଣ ଦେଖନ୍ତୁ, ହୋଟେଲ ଠାରୁ ଆରମ୍ଭ କରି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଛୋଟ ବ୍ୟବସାୟୀ, ବଡ଼ ବ୍ୟବସାୟୀ, ସମସ୍ତଙ୍କ ନିକଟରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ସତ୍ୟନଗର ଶବଗୃହରେ ମଧ୍ୟ ଏ ସମସ୍ୟା ଦୀର୍ଘ ଦିନ ଧରିକି ଲାଗିକି ରହିଥିଲା, ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି। ତେଣୁ ତା ଉପରେ ମଧ୍ୟ କେମିତି କାମ କରାଯାଇପାରିବ, ସେଠିକି ଆବଶ୍ୟକୀୟ ଗ୍ୟାସ୍ ଦିଆଯାଇପାରିବ, ବ୍ୟବସ୍ଥା ହେଉଛି।
ଗ୍ୟାସ୍ କେବଳ ରୋଷେଇ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଘରୋଇ ଏବଂ ରେଷ୍ଟୁରାଣ୍ଟରେ ତା ନୁହେଁ, ଅନେକ କାମରେ ଗ୍ୟାସ୍ ଲାଗୁଛି। କିନ୍ତୁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଗ୍ୟାସ୍ ଅଭାବରୁ ଏବେ ଶବ ଦାହ ହୋଇପାରୁନାହିଁ, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ମନୀଷା।